ଚପଲ ବ୍ୟବସାୟୀଙ୍କ ପୁଅ ୱାସିମ ଅହମ୍ମଦ ହେଲେ ଓଏସ୍। ଓଡ଼ିଶା ପ୍ରଶାସନିକ ସେବା ପରୀକ୍ଷାରେ ଦେବଗଡ଼ ଜିଲ୍ଲାରୁ 6 ଜଣ କୃତକାର୍ଯ୍ୟ ହୋଇଥିବା ଜଣାପଡ଼ିଛି। ଦେବଗଡ଼ ପୌରାଞ୍ଚଳ ଅନ୍ତର୍ଗତ 5 ନମ୍ବର ୱାର୍ଡର ସକିଲ ଅହମ୍ମଦଙ୍କ ପୁଅ ୱାସିମ ଅହମ୍ମଦ 159 ରାଙ୍କ ପାଇଛନ୍ତି। ପ୍ରଥମ ପ୍ରୟାସରେ ସେ କୃତକାର୍ଯ୍ୟ ହୋଇଛନ୍ତି। ୱାସିମଙ୍କ ଏହି ସଫଳତାକୁ ନେଇ ତାଙ୍କ ପରିବାର ଓ ସାହି ପଡ଼ିଶା ମଧ୍ୟରେ ଖୁସିର ଲହରୀ ଖେଳିଯାଇଛି। ଲକ୍ଷ୍ୟ ପ୍ରାପ୍ତି ପର୍ଯ୍ୟନ୍ତ ଦୃଢ଼ ପ୍ରଚେଷ୍ଟା ହିଁ ସଫଳତାର ଚାବିକାଠି, ସମାଜ ଓ ରାଷ୍ଟ୍ର ସେବା ତାଙ୍କ ମୂଳ ଲକ୍ଷ୍ୟ ରହିବ ବୋଲି ସେ କହିଛନ୍ତି।
Able to qualify this examination in my first attempt, that is a very good proud moment for all our family and friends. And initially in 2020 I decided to give this examinations. Then I prepared so self by staying at our home. I prepared wholeheartedly, and I am very fortunate and thanks to my dear Allah Subhanahu wa Taala that I am able to qualify this examination in my first attempt.
ସେ ପଢ଼ବାର୍ ଲାଗି ବହୁତ ଇଣ୍ଟରେଷ୍ଟେଡ଼ ଥିଲା ବି ଆର୍ ଭଲ୍ ପଢ଼ୁଥିଲା। ଆମର ଦ୍ୱାରା ଯେତ୍କି ହେଇପାରିଲା ନାହିଁ, ଆମେ ତାଙ୍କୁ ପଢ଼ାଇବା ଲାଗି ଚେଷ୍ଟା କଲୁ। ତାର୍ ମାମୁଁର ସପୋର୍ଟ, ତାର୍ ମଉସୀମାନଙ୍କର ସପୋର୍ଟ ହେଲା ଯେ ଆମେ ପଢ଼େଇ ପାରିଲୁ ଯେତ୍କି ହେଇପାରିଲା ଆମର ଦ୍ୱାରା।